ମା ଆଖିରେ ଆଖିଏ ଲୁହ, ଛାତିରେ କୋହ। ପୁଅର ଫଟୋ ଧରି ବାହୁନି ବାହୁନି କାନ୍ଦୁଛି ମା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁର ଦ୍ରୌପଦୀ ବରିହା 3 ବର୍ଷ ତଳେ କଣ୍ଟାବାଞ୍ଝି ଅଞ୍ଚଳର ଜଣେ ଦାଦନ ସର୍ଦ୍ଦାରଙ୍କ ସହିତ ଇଟାଭାଟିରେ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ସାଙ୍ଗରେ ଯାଇଥିଲେ ଝିଅ ଏବଂ ପୁଅ। ତାଙ୍କର କହିବା ମୁତାବକ, ଇଟାଭାଟିରେ କିଛିଦିନ କାମ କରିବା ପରେ ହଠାତ୍ ଦିନେ ନିଖୋଜ ହୋଇଯାଇଥିଲେ ପୁଅ ଅନିଲ ବରିହା। ଅନିଲ ନିଖୋଜ ହେବା ପରେ ପରେ ଇଟାଭାଟି ମାଲିକ ଏବଂ ଦାଦନ ସର୍ଦ୍ଦାରକୁ ଜଣାଇବା ପରେ ଖୋଜାଖୋଜି କରିବା ସହିତ ନିକଟସ୍ଥ ଥାନାରେ ଏତଲା ଦେଇ ଗାଁକୁ ପରିବାରକୁ ପଠାଇ ଦେଇଥିଲା ସର୍ଦ୍ଦାର। ପୁଅର ନିଖୋଜ ପରେ ସ୍ୱାମୀର ମାନସିକ ଅବସ୍ଥା ଭଲ ରହୁନଥିବାରୁ ଝିଅକୁ ଧରି କାର୍ଯ୍ୟାଳୟରୁ ଏ କାର୍ଯ୍ୟାଳୟକୁ ସେ କାର୍ଯ୍ୟାଳୟ ଘୁରି ବୁଲୁଛି ମା। ଏପରିକି ପୁଅ ନିଖୋଜ ହେବା ନେଇ ଥାନା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
20 ପୁରଲା ନ ଆଜ୍ଞା, ହଜିଲା ଯେ 17 ବରଷ ହଉଥିଲା। ଟ୍ରେନ୍ ନେ ଯେନ୍ ଜାଗା ନଥିନୁ ଆଜ୍ଞା, ସେ ଜାଗା ନ ହଜିଲା। ହଁ, ସର୍ଦ୍ଦାରକେ ବି ଗନୁ, ସର୍ଦ୍ଦାର ବି ଯାଇଥିଲା। ଆର୍ ବୋଇଲା ଇନ ଥିଲେ କାଁ କରବ, ଚାଲ ଆମେ ଖୋଜି ନୁରି କରି ନେମୁ ନ। ଆମକେ ଥାନା ହେଲେ କାଁ କରବା, ଆମେ ପଇସା ରୁକିଦେମୁ, ମାଲିକ ଦେଇଦେବା 50, ମୁଇଁ ଦେଇଦେବି 50, ଥାନା ହେଲେ କାଁ କରବା ବୋଲିକରି ଚାଲ ବୋଇଲା। ଆରୁ ବଲବକାର ଆନିକରି ଆମର ଗାଁ ନ ଛାଡ଼ିଦେଲା ଆଜ୍ଞା। ଇନ ଥାନାରେ କହିନୁ ଯେ ଯେନଟା ସେନ ହେବା ବୋଲିକରି କହିଲା ଇନ ଥାନା।
ଆମେ ଆସିନୁ କଲେକ୍ଟର ଅଫିସକେ ଆସିନୁ। ମୋର୍ ଭାଇ ହଜି ଯାଇଛେ 3 ବରଷ ହେଲାନ। ଖପ୍ରାଖୋଲରେ କମ୍ପ୍ଲେନ୍ କଲେ ପୋଲିସ ନେଇ ଶୁଣଲା, ଟୋଟାଲି ନି ଶୁଣଲା। ସେକେଣ୍ଡ ଥର ଗଲେ ବି ନି ଶୁଣଲା। ଆମେ ନି ଜାନୁ, ଆମେ ନି କିଛି କରିପାରୁ ବୋଇଲା। ତ ହେଥିଲାଗି ଆମେ ଆସିଥିନୁ କଲେକ୍ଟର ଅଫିସ ନିକି।
ତାର ବି ଦୃଷ୍ଟିଗୋଚର ହୋଇଛି। ଆମେ ଡିଏଲ୍ଓକୁ ବି କହିଛୁ, ସେଠି କନସର୍ନ ଅଧିକାରୀ ଯେଉଁଠି ସେ ମିସିଂ ହୋଇଛି ସେଠିକାର ଯେଉଁ ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ବି କଣ୍ଟାକ୍ଟ କରନ୍ତୁ। ଆମର ଲୋକାଲ ପୋଲିସ ବି ଏଠି ଯିଏ ଅଛନ୍ତି ତାଙ୍କୁ ବି ଆମେ କହିଛୁ, ଖପ୍ରାଖୋଲ ଆଇଏସିଙ୍କୁ, ସେ ବି ତାଙ୍କର ଆନ୍ଧ୍ରପ୍ରଦେଶ ଯେଉଁଠି ସେ ମିସିଂ ହୋଇଛି ସେଠି ଯେଉଁ ଥାନାରେ ସେ ରିପୋର୍ଟ କରିଥିଲେ ତାଙ୍କ ସହିତ କଣ୍ଟାକ୍ଟ କରିକି ଗୋଟେ ଜଏଣ୍ଟ କୋଅର୍ଡ଼ିନେସନରେ କେମିତି ଶୀଘ୍ର ମିଳିବେ ତାର ବି ବ୍ୟବସ୍ଥା କରିବେ ବୋଲି ତାଙ୍କୁ ପରାମର୍ଶ ଦିଆହେଇଛି।